ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ମୋର ଏଇ ଜାଗାରେ ଦେଖନ୍ତୁ, କେବଳ ଖରା ହିଁ ପଡ଼ୁଛି, ବର୍ଷା ଏତେ ପାଣି ପଡ଼ୁନି। ତ ମୁଁ ଦୁଇଟା ଆଡ଼େନିୟମ୍ ଗଛ, ପ୍ରଥମେ ଗୋଟେ ଆଡ଼େନିୟମ୍ ଗଛ ଆଣିକି ଏଇ ଜାଗାରେ ମୁଁ ରଖିଥିଲି। ଏଠି ବର୍ଷା ଆଦୌ ହିଁ ପଡ଼ୁନି, ଅତି ଜୋରରେ ବର୍ଷା ହେଲେ ଟିକେ ପଡ଼ୁଛି। ତ ସେଥିରେ ମୁଁ ଦେଖିଲି କଢ଼ ଆସିବାକୁ ଲାଗିଲା। ଅନ୍ୟ ଯେଉଁ ଗଛ ଗୁଡ଼ାକ ମୋର ବର୍ଷାରେ ରହିଛି, ସେଥିରେ କଢ଼ ଆସିନି କି ଫୁଲ ଫୁଟୁନି ବର୍ଷା ଦିନ ଭରି। ତ ମୁଁ ଆଉ ଗୋଟେ ଗଛ ଆଣିକି ତା ପାଖରେ ମୁଁ ରଖିଦେଇଛି। ତ ଏଥିରେ ଫୁଲ ଆସିଲା, ମୁଁ ଦେଖୁଛି ସେଥିରେ ଫୁଲ ଆସୁଛି କି ନାହିଁ। ଯେଉଁ ଗଛ ଗୁଡ଼ାକ ବର୍ଷାରେ ରହିଛି ସେଥିରେ ତ ଫୁଲ ଆସୁନି। ବାକି ଏତେ ଦେଖନ୍ତୁ, ଇଏ ସବୁ ରହିଛି ବାହାରେ, ଯେଉଁଠି ଖରା ବର୍ଷା ସବୁ ଏଠି ପାଉଛି। କିନ୍ତୁ ପତ୍ରକୁ କିଏ ଗୋଟେ ପୋକ ପୁରା ସମ୍ପୂର୍ଣ୍ଣ ସଫା କରିଦେଇଛି ଆଡ଼େନିୟମର ପତ୍ର। ଏଇ ଗଛରେ ଅଳ୍ପ ଅଳ୍ପ ସଫା କରିଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଆଉ ଛୋଟ ଗଛରୁ ବହୁତ ସାରା ପତ୍ର, ସବୁ ପତ୍ର ଖାଇଯାଇଛି। ତ ପତ୍ର ଖାଇଯାଇଛି, କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ପାଇଁ ଫୁଲ ଫୁଟୁନି। ତ ମୁଁ ସେଠି ନେଇକି ତାକୁ ରଖିଛି, ଯେଉଁଠି ବର୍ଷା ପଡ଼ୁନି ପାଣି, ସେଠି ମୁଁ ନେଇକି ରଖିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ପତ୍ର ଖାଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଆଡ଼େନିୟମ ଗଛ କେଉଁ ଜାଗାରେ ମୋର ଉଠିଛି। ଏଇ ଟିଣର ଗୋଟେ ଡବାରେ ମୁଁ ଲଗେଇଛି, ଯେଉଁଠି ମୋର କାଠ ଚମ୍ପାର ଗଛ। ତ ସେଇ ଜାଗାରେ ଦେଖନ୍ତୁ କେମିତି ଗୋଟେ ଆଡ଼େନିୟମର ସିଡ଼୍ସ, ସେ ଟିଣ ଡବାଟା ଫାଟି ଯାଇଛି ଗୋଟେ ମଝିରୁ, ମଝିରୁ ନୁହେଁ, ଟିକେ ଉପରୁ। ତ ସେଇ ଫଟା ଜାଗାରେ ହିଁ କେମିତି ସିଡ଼୍ସ ପଡ଼ିକି ସେଇଠୁ ଗଛ ବାହାରିଛି ଆଡ଼େନିୟମର ଗଛ। ଦେଖନ୍ତୁ, କେତେ ଟିକି ଗଛଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଅଶୋକ, ପିଙ୍କ କଲର୍ର, ଟିକେ ବଡ଼ ପତ୍ରବାଲା। ତ ବଡ଼ ଗଛର ଗଛ ଏଥିରେ ବି ହୁଏ। ତ ମୁଁ ସେ ସାଙ୍ଗ ଜଣେ ଦେଇଥିଲେ, ତା'ର ଛୋଟ ଛୋଟ ଗଛ ଦୁଇଟା ଚାରା ଦେଇଥିଲେ ମୋତେ। ତ ମୁଁ ତାକୁ ଗୋଟିଏ ପଲି ବ୍ୟାଗ୍ରେ ଲଗେଇ ଦେଇଛି। ଭଲ ଭାବରେ ଗ୍ରୋ ହେଇଗଲେ ମୁଁ ତାକୁ ଅଲଗା ଜାଗାକୁ ଲଗେଇବି। ମାନେ ବହୁତ ସୁନ୍ଦର ହେଲ୍ଦି ଅଛି, ଏବେ ବି ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯାଇଛି। ତ ଆଉ ଗୋଟେ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଗଛଟି, ତ ଆର ନାଁ ତ ମୋତେ ଏପର୍ଯ୍ୟନ୍ତ ଜଣା ପଡ଼ିନି। ତା'ର ପତ୍ର ଗୁଡ଼ାକ କିନ୍ତୁ ଟିକେ ଜୁଆଣି ପତ୍ର ଭଳିଆ ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତା'ର ନାଁ ମୋତେ ମାନେ ମୁଁ ଜାଣିପାରୁନି ପତ୍ରର ନାଁ। ଯଦି କିଏ ଜାଣିପାରୁଛନ୍ତି ତ ପ୍ଲିଜ୍ କମେଣ୍ଟରେ କହିବେ ଇଏ ଗଛର ନାଁ କ'ଣ। ଦେଖନ୍ତୁ, ପର୍ପଲ୍ କଲର୍ର ଫୁଲ ଏଥିରେ ଆସୁଛି, ଏତେ ସୁନ୍ଦର ଛୋଟ ଛୋଟ ଫୁଲ ଆସୁଛି। ଆଉ ଗୋଟେ ବନ୍ଧୁମାନେ ଦେଖନ୍ତୁ, ମୁଁ 3 ମାସ ତଳେ ଯେଉଁ କମ୍ପୋଷ୍ଟ ବନେଇଥିଲି ଏଇ ଯେଉଁ ବ୍ୟାଗ୍ରେ, ତ ୱାସିଂ ପାଉଡ଼ରର ଗୋଟେ 5 କେଜିଆ ପ୍ୟାକେଟ୍ରେ ମୁଁ ଯେଉଁ କମ୍ପୋଷ୍ଟ ବନେଇଥିଲି, ପନିପରିବା ଚୋପା ସବୁ ମିକ୍ସ କରିକି, ତ ଏବେ ତା'ର କମ୍ପୋଷ୍ଟ ପୁରା ଭଲ ଭାବରେ ପ୍ରିପେୟାର ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କମ୍ପୋଷ୍ଟ ହେଇଛି। ଏଥିରେ ବି ସବୁ ଗୋବରର ଖତ ଆଉ ଆମର ଚାରକୋଲ, ଅଣ୍ଡାର ଖୋଳ ସବୁ ମିଶିଥିଲା। ଆଉ ଗୋଟେ ବ୍ୟାଗ୍ ବି ଏଠି ବି ଅଛି, ଇଏ ବି ପ୍ରିପେୟାର ହେଇଗଲାଣି, ଆକୁ ବି ମୁଁ ବାହାର କରିନେବି। ତ ଏଥିରେ ଦୁଇଟା କଖାରୁ ଗଛ ମୁଁ ଲଗେଇଥିଲି, ଦେଖାଉଥିଲି। ସେ ଗଛ ମାନେ ଏତେ ଗ୍ରୋଥ୍ ଭଲ ଆସିଲାନି, କାହିଁକିନା ତାକୁ ସ୍ପେସ୍ ହେଲାନି, ଛାଇ ଜାଗାରେ ରହିଲା, ମାଡ଼ିବା ପାଇଁ ସ୍ପେସ୍ ହେଲାନି। ତ ସେଥିପାଇଁ ମୁଁ ତାକୁ ବି ବାହାର କରିଦେଲି, ସେ ଗଛ ରିମୁଭ୍ କରିଦେଲି ସେଠୁ। ତ ଆଉ ଗୋଟେ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ମନ୍ଦାରର ଫୁଲ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଖରା ଟିକେ ଟିକେ ପଡ଼ିଛି, ମାନେ ସବୁଦିନ ତ ଖରା ହେଉନି, ବାକି ଖରା ଯେଉଁ ଯେତେବେଳେ ବେଳେବେଳେ ବି ହେଉଛି, ସକାଳ ଟାଇମ୍ ଖରାରେ ଯଦି ହେଉଛି, ଗଛମାନଙ୍କ ଉପରେ ପଡ଼ିଲେ ଖୁବ୍ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ପତ୍ର ଫୁଲ ଉପରେ ଯେତେବେଳେ ଖରା ଟିକେ ହାଲକା ସୂର୍ଯ୍ୟଙ୍କ କିରଣ ପଡ଼ୁଛି, କେତେ ସୁନ୍ଦର ଦେଖାହେଉଛି। ଫୁଲ ବି ପୋକ କିଏ ଖାଇଯାଉଛି ଫୁଲ ଗୁଡ଼ାକ ବି। ଏବେ ତ ବହୁତ ସାରା ପୋକ ହେଉଛନ୍ତି, ମାନେ ବଗିଚାରେ ବହୁତ ସାରା ପୋକ, ସବୁ ପତ୍ର ସବୁ ବହୁତ ପତ୍ର ଖାଇଯାଉଛନ୍ତି, ସଅଁବାଳ ବି ବହୁତ ହେଉଛନ୍ତି। ମେଡ଼ିସିନ ସ୍ପ୍ରେ କଲେ କ'ଣ ହେଲା, ମେଡ଼ିସିନ ସ୍ପ୍ରେ କଲା ପରେ ଘଣ୍ଟେ ଭିତରେ କି ଅଧଘଣ୍ଟେ ଭିତରେ ବର୍ଷା ହେଇଯାଉଛି, ତ କିଛି ଏତେ କାମ ଦେଉନି। ବନ୍ଧୁମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋର ଏଇଟା ସିଙ୍ଗୋନିୟମର ପିଙ୍କ କଲର୍ ପତ୍ରବାଲା ସିଙ୍ଗୋନିୟମ। ତ ପତ୍ରଟା କାହିଁକି ଏମିତି ମାନେ ନଷ୍ଟ ହେଇଯାଉଛି ମୁଁ ଜାଣିପାରୁନି। ଏ ପତ୍ର କେମିତି ପୁରା ମାନେ ପୋଡ଼ିଗଲା ଟାଇପ୍ର କେମିତି ହେଇଯାଇଛି, ବର୍ନ ହେଲା ଭଳିଆ। ତ ମୁଁ ତାକୁ କ'ଣ କରିବି, ମୋତେ ପ୍ଲିଜ୍ ଟିକେ କିଏ ସଜେସନ୍ ଦିଅନ୍ତୁ। ମୁଁ ତାକୁ ଛାଇରେ ହିଁ ରଖୁଛି, ଆଉ ଏବେ ତାକୁ ମୁଁ ବାହାରେ ରଖିଛି, କାହିଁକିନା ଟିକେ ମୁଁ ଭାବିଲି ବର୍ଷାର ପାଣିଟା ପଡ଼ିଗଲେ ତା ଉପରେ ହୁଏତ ଗଛ ଭଲ ଭାବରେ ଟିକେ ଗ୍ରୋଥ୍ ଆସିବ ତା'ର। ତ ସେଥିପାଇଁ ମୁଁ ତାକୁ ଏଇଠି ମଝିରେ ରଖିଛି ବର୍ଷା ପାଣି ପଡ଼ିବା ପାଇଁ।
ବାକି ମୁଁ ତାକୁ ଛାଇ ଜାଗାରେ ରଖୁଛି ଆଉ କିନ୍ତୁ ତଥାପି କେତେ ମାନେ ପତ୍ର ଗୁଡ଼ା କେମିତି ନଷ୍ଟ ହେବାକୁ ଲାଗୁଛି। ତ କମେଣ୍ଟରେ ପ୍ଲିଜ୍ ଜଣେଇବେ କ'ଣ ମୁଁ କରିବି। ଦେଖନ୍ତୁ, ପିଙ୍କ କଲର୍ର ଏଇ ଗୋଟିଏ ହିଁ ଗଛ ଥିଲା ମୋ ପାଖରେ, ଆଉ ତା'ର ମୁଁ କଟିଙ୍ଗସ୍ ବି ଲଗେଇନି। ତା'ର ଦୁଇ ଚାରିଟା ପତ୍ର ମାତ୍ର ଆସିଥିଲା, ଆଉ ଗ୍ରୋଥ୍ ଏତେ ଭଲ ଭାବରେ ବି ହେଇନଥିଲା। ମୁଁ ନର୍ସରୀରୁ ଆଣିଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ମୁଁ ମନ୍ଦାରର କିଛି କଟିଙ୍ଗସ୍ ଲଗେଇଥିଲି, ଯେଉଁଗୁଡ଼ାକି ଗ୍ରୋ ହେଇଯାଇଛି। ଆଉ ମୁଁ ଏଇଠି କିଛି ଲଗେଇଥିଲି କନିଅରର କଟିଙ୍ଗସ୍, ମୁଁ ପାଣିରେ ତାକୁ ପକେଇକି ରଖିଛି। କେତେ ସୁନ୍ଦର ଭାବରେ ଚେର ଆସିଗଲାଣି ଦେଖନ୍ତୁ। ଇଏ ଏବେ ଅଲଗା ଯେକୌଣସି ଜାଗାରେ ଆପଣ ଲଗେଇବାକୁ ଚାହିଁବେ, ଏତେ ସୁନ୍ଦର ଚେର ଆସିଗଲାଣି, ତ ତାକୁ ଏଇ ଟାଇପ୍ର ଥିଲେ ଲଗେଇ ପାରିବେ। ଆଉ ଡାଇନାଥାସର ବହୁତ ସାରା କଟିଙ୍ଗସ୍ ମୁଁ ଲଗେଇଥିଲି। ଡାଇନାଥାସରେ ବି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଆସିଗଲାଣି। ଛୋଟ ଛୋଟ ଚାରା ସବୁ ଯେଉଁଗୁଡ଼ା ହେଇଥିଲା, ଦେଖନ୍ତୁ ବହୁତ ସାରା ଚାରା। ମୁଁ ଭାବୁଛି ଏ ବର୍ଷ ମୋତେ ଡାଇନାଥାସ୍ ଆଉ କିଣିବା ପାଇଁ ପଡ଼ିବନି ବୋଧେ, କାରଣ ଯେତିକି ଭେରାଇଟି ମୋ ପାଖରେ ଥିଲା ଡାଇନାଥାସର, ସବୁଥିର ମୁଁ କଟିଙ୍ଗସ୍ ଲଗେଇ ଦେଇଥିଲି ଆଉ ସବୁର କଟିଙ୍ଗସ୍ ଖୁବ୍ ଭଲ ଭାବରେ ଗ୍ରୋ ହେଇଯାଇଛି। ଏଥିରେ ଦେଖନ୍ତୁ ଗୋଟେ ଛୋଟ କଢ଼ ବି ଆସିଗଲାଣି। ଏଇଟା ଦେଖନ୍ତୁ କେତେ ବୁସି ହେଇଗଲାଣି ଗଛ। ତ ଆର ବି କଟିଙ୍ଗସ୍ ମାନେ ଲଗେଇ ପାରିବି ବି, ଯେତେ ବୁସି ହେଇଛି ଗଛଟା। ତ ଏଠି ବି କିଛି କଟିଙ୍ଗସ୍ ଏଇ ଦେଖନ୍ତୁ ମୁଁ ଲଗେଇଛି। ଆହୁରି ବି କିଛି ମୁଁ ଯେଉଁ ପୁରୁଣା ଗଛ ଥିଲା, ମୁଁ ତାକୁ ସମ୍ପୂର୍ଣ୍ଣ ମାନେ କାଟିଦେଲି। କାଟି ଦେଇକି ତାର କିଛି କଟିଙ୍ଗସ୍ ଲଗେଇଛି। ଦେଖନ୍ତୁ, ଇଏ ଗୋଟେ ୟୁଫୋର୍ବିଆ ମିଲିର ଗଛ, ତାକୁ ପୋକ ସମ୍ପୂର୍ଣ୍ଣ ଭାବରେ ଖାଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ମ୍ୟାକ୍ସିକାନ୍ ହେଦରର ପ୍ଲାଣ୍ଟ ଏଇଟା। ତ ଏଇଟା ମୋତେ ଦେଇଥିଲେ ଜଣେ ଫ୍ରେଣ୍ଡ, ୟୁଟ୍ୟୁବର୍ ଫ୍ରେଣ୍ଡ। ତ ବଢ଼ିଆ ଭାବରେ ସେ ଗ୍ରୋ କରିଯାଇଛି। ମୁଁ ତାକୁ ଅଲଗା ଜାଗାରେ ତାକୁ ମୁଁ ରିପୋର୍ଟ ବି କରିନେଇଛି। ଏତେ ସୁନ୍ଦର ସୁନ୍ଦର ଫୁଲ ବି ଗୋଟେ ଗୋଟେ ଆସୁଛି, ଦୁଇ ତିନିଟା ଫୁଲ ବି ଆସିସାରିଲାଣି। ଦେଖନ୍ତୁ, ପର୍ପଲ୍ କଲର୍ର ଫୁଲ ଏଥିରେ ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଗୋଟେ ଛୋଟ ପଟ୍ରେ ୟାକୁ ଲଗେଇଛି, ଯେହେତୁ ଗଛଟା ଛୋଟ ଅଛି ସେଥିପାଇଁ। ତ ଏଇଗୁଡ଼ା ଦେଖନ୍ତୁ କେମିତି ସବୁ ପତ୍ର ସବୁ ଖାଇଯାଇଛି ଗୋଟେ ପୋକ। ସମ୍ପୂର୍ଣ୍ଣ ଗୋଟେ ବି ପତ୍ର ରଖିନି, ନ୍ୟୁ ନ୍ୟୁ ପତ୍ର ଯାହା ତାର ଆସୁଛି ଏବେ। ଯାହା ବି ସବୁ କଟିଙ୍ଗସ୍ ମୁଁ ଲଗେଇଥିଲି ଯେଉଁ ବର୍ଷାରେ, ତ ବହୁତ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ଆସିଛି। କେବଳ ମାନେ ଗୋଲାପର କଟିଙ୍ଗସକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ାକର ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ଆସିଛି। ଦେଖନ୍ତୁ, ଏଇଟା ହେଉଛି ସେବତୀର ଗଛ, ଏଇଟା ହେଉଛି ଗେଣ୍ଡୁର ଗଛ। ଏସବୁ ମୁଁ କଟିଙ୍ଗସ୍ ଲଗେଇଥିଲି, ତ ବହୁତ ହି ବଢ଼ିଆ ଭାବରେ ସବୁ ଗ୍ରୋଥ୍ ଆସିଯାଇଛି। କେତେ ସୁନ୍ଦର ହେଇଛି ଗେଣ୍ଡୁ ଦେଖନ୍ତୁ। ବହୁତ ସାରା ଗେଣ୍ଡୁ ବି ମୁଁ ଲଗେଇ ସାରିଲିଣି, ବାକି ଏଗୁଡ଼ା ବି କିଛି ଅଛି। ଆଉ ଏଇ ଦେଖନ୍ତୁ, ଏଇଠି ବହୁତ ସାରା ବି କଟିଙ୍ଗସ୍ ଅଛି, ମୁଁ ଲଗେଇଛି ଏ ଛୋଟ ଛୋଟ ସିଡ଼ଲିଂ ଟ୍ରେରେ। ତ କଲାଞ୍ଚର ହ୍ୱାଇଟ୍ କଲର୍ଟା ଏ ପର୍ଯ୍ୟନ୍ତ ବି ମାନେ ମୋର ଚେର ଆସିନି, ଗ୍ରୋଥ୍ ଭଲ ଭାବରେ ହେଇନି। କାହିଁକି ନା ସେ ବାରମ୍ବାର ମାନେ ମୁଁ ଯେଉଁ ଜାଗାରେ ଲଗେଇଛି, ବାରମ୍ବାର ସେ ମୋତେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ରଖିବାକୁ ପଡ଼ୁଛି, ତ ସେ ହଲି ଯାଉଛି, ତା ଚେର ଠିକ୍ ଭାବରେ ଆସୁନି। ତ ଏଇଠି ଯାହା ବି ସବୁ କଟିଙ୍ଗସ୍ ଲଗେଇଥିଲି, ତ ବହୁତ ଭଲ ଭାବରେ ତା'ର ଗ୍ରୋଥ୍ ଆସିଛି। ମ୍ୟାକ୍ସିକାନ୍ ପେଟୁନିଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ପର୍ପଲ୍ କଲର୍। ଆଜି କିଛି ମାନେ ପିଙ୍କ କଲର୍ ଫୁଟିନି, କେବଳ ପର୍ପଲ୍ କଲର୍ ଆଉ ହ୍ୱାଇଟ୍ କଲର୍ ଆଜି ଫୁଟିଛି। ନହେଲେ ଗୋଟେ ଗୋଟେ ଦିନ ତିନିଟା ଯାକ କଲର୍ ଫୁଲ ଫୁଟେ, ବହୁତ ହି ବଢ଼ିଆ ଦେଖାଯାଏ। ଇଏ ରହୁନି ପୁରା, ମାନେ ସନ୍ଧ୍ୟା ବେଳକୁ 4ଟା ବେଳକୁ ପୁରା ଝାଉଁଳି ଯାଉଛି, କିନ୍ତୁ ଯେଉଁ ସକାଳ ଟାଇମ୍ରେ ଯେତେବେଳେ ଫୁଟୁଛି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ଯେତେବେଳେ ହେଉଛି, ଅତିରିକ୍ତ ବର୍ଷା ହେଲେ ତ ପୁରା ତ ନଷ୍ଟ ହେଇଯାଉଛି ଫୁଲ, କିନ୍ତୁ ଯଦି ବର୍ଷା ନ ହେଉଛି ବହୁତ ହି ସୁନ୍ଦର ଲାଗୁଛି ତା'ର ଫୁଲ। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ର ଫୁଲ ଏଇଟା, ସେଇଟା ପର୍ପଲ୍ କଲର୍ର ଥିଲା। ଆଉ ଜିନିଆର ଯେଉଁ ମିନିଏଚର୍ ବାଲା ଜିନିଆ ଦେଖନ୍ତୁ, ଏଠି ଦୁଇଟା କଲର୍ ଫୁଟିଛି, ଆଉ ଗୋଟେ କଲର୍ ବି ଅଛି ଯେଉଁଟାକି ଟିକେ ଅରେଞ୍ଜ ଆଉ ୟେଲୋ ମିକ୍ସ, ସେ ବି ଅଛି। ଟିକେ ଅଲଗା ଜାଗାରେ ତାକୁ ମୁଁ ରଖିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଗମ୍ଫ୍ରେନାର ପିଙ୍କ କଲର୍, ମୋତେ ଇଏ ବି ମିଳିଥିଲା। କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ବହୁତ ହି ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକ। ଦେଖନ୍ତୁ ପିଙ୍କ କଲର୍ଟା। ଆଉ ଫାଇନାଲି ମାନେ ପର୍ପଲ୍ କଲର୍ର ଫୁଲ ଆସିଗଲା, ଗମ୍ଫ୍ରେନାର ଫୁଟୁଛି, ମୁଁ ଦେଖେଇବି ଦେଖନ୍ତୁ। ତା ପୂର୍ବରୁ ଏଇଟା ଆମର ସଦାବିହାରୀର କିଛିଟା ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ଦେଖନ୍ତୁ ଜିନିଆର, ଏଇଟା ମାନେ ଫୁଲଟା ଖରାପ ହେଇଗଲାଣି, ବହୁତ ଦିନ ହେଲା ଫୁଟିଲାଣି, ତ ଜଣାପଡ଼ୁନି କଲର୍ଟା, ଅରେଞ୍ଜ ଆଉ ୟେଲୋର ମିକ୍ସ କଲର୍ଟା ଏଇଟା। ତ ଫୁଟି ସାରିଲାଣି, ମାନେ ଫୁଟିକି ଝାଉଁଳିବାକୁ ଲାଗିଲାଣି, ତ ସେଥିପାଇଁ ଜାଣି ହେଉନି। ଦେଖନ୍ତୁ, ଏଥିରେ ବି ଗୋମ୍ଫ୍ରେନାର କେତେ ସୁନ୍ଦର ଫୁଲ ଆସିଛି, ଆଉ ସଦାବିହାରୀ ବି ବହୁତ ସୁନ୍ଦର ଫୁଲ ଫୁଟୁଛି।
ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗମ୍ଫ୍ରେନାର ପର୍ପଲ୍ କଲର୍ର ଫୁଲ। ଯାହା ହଉ ଏଇଟା ଆସିଲା। ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଉଥିଲା ଆଉ ଫୁଲ ଆସୁନଥିଲା। ତ ମୁଁ ଭାବୁଥିଲି ଫୁଲ ଆସିବ କି ନାହିଁ, ଜଙ୍ଗଲୀ ଗଛ ତ ନୁହେଁ, ମାନେ ମଞ୍ଜି ତ ମୁଁ ନିଜେ ହିଁ ଆଣିକି ତାକୁ ମାନେ ପକେଇଥିଲି। ତଥାପି ଭାବୁଥିଲି କିଛି ଜଙ୍ଗଲୀ ଗଛ ନୁହେଁ ତ, ଏତେ ବଡ଼ ବଡ଼ ଗଛ ହେଇଗଲାଣି କିନ୍ତୁ ଫୁଲ ଆସୁନି। ତ ଆଉ ଗୋଟେ ଦେଖନ୍ତୁ ଫିଟୋନିଆ, କେତେ ସୁନ୍ଦର ରେଡ଼୍ କଲର୍ର ଫୁଲ ଫୁଟିଛି। ଫିଟୋନିଆ ଗଛ ଗୁଡ଼ା ପୁରା ନଷ୍ଟ ହେଇଯାଇଥିଲା ମୋର ସମ୍ପୂର୍ଣ୍ଣ ଭାବରେ। ମୁଁ ତିନି ଚାରିଟା ଜାଗାରେ ଲଗେଇଥିଲି, ତ ସବୁଗୁଡ଼ା ନଷ୍ଟ ହେଇଯାଇଛି, ଗୋଟିଏ ହିଁ ଅଛି। ଆଉ ଟିକେ ତା'ର ଇଏ ବି ନଷ୍ଟ ହେଇଯାଇଥିଲା, ଟିକେ ଟିକେ ଗ୍ରୋଥ୍ ଆସୁଛି। ଆଉ ଫୁଲ କେତେ ସୁନ୍ଦର ଫୁଲ ତା'ର ଦେଖନ୍ତୁ ଫିଟୋନିଆର। ମାନେ ଯାହା ବି ଆପଣ ପାଉଛନ୍ତି, ଯେକୌଣସି କଲର୍ ଗାର୍ଡ଼େନକୁ ନେଇ ଆସନ୍ତୁ, ବହୁତ ହି ସୁନ୍ଦର ଲାଗେ ତା ଫୁଲଟା। ଆଉ ବହୁତ ମାନେ ଇଜିଲି ଗ୍ରୋ ହେଇଯିବ, କିନ୍ତୁ ମାନେ ନଷ୍ଟ ହେଇଯାଏ ଶୀତ ଦିନେ, ଖରାଦିନେ ପୁରା ନଷ୍ଟ ହେଇଯାଏ। ଆଉ ଦେଖନ୍ତୁ ଟୋନେରା ବି ବହୁତ ସୁନ୍ଦର ଫୁଲ ଫୁଟୁଛି। ଟୋନେରାର ସବୁ ପ୍ରାୟ ଗଛ ଯେଉଁଠି ଯେମିତି ଛୋଟ ଛୋଟ ଗଛ ଉଠିଥିଲା, ମୁଁ ଉପାଡ଼ିକି ନେଇକି ଆମ ବାଡ଼ିରେ ମୁଁ ଲଗେଇ ଦେଇଛି ଟୋନେରା। ମାତ୍ର ଏଇ ଗୋଟିଏ ହିଁ ଗଛ ଏଠି ଅଛି। ଆଉ ଗୋଟେ ଦେଖନ୍ତୁ ଆଲାମୁଣ୍ଡା, କେତେ ସୁନ୍ଦର, କେତେ ଭରି ଭରିକି ଫୁଲ ଆସୁଛି। ବର୍ଷା ଦିନେ ଆଲାମୁଣ୍ଡା ବହୁତ ସୁନ୍ଦର ଫୁଲ ଆସେ, ବହୁତ ଫୁଲ ଆସେ ଆଲାମୁଣ୍ଡା। ଯଦି ଆପଣଙ୍କର ଗାର୍ଡ଼େନରେ ଏମିତି ପରମାନେଣ୍ଟ ପ୍ଲାଣ୍ଟ ରଖିବାକୁ ଚାହୁଁଛନ୍ତି, ଯେମିତି ବହୁତ ସାରା ଫୁଲ ଫୁଟିବ, ଆଉ କଟିଙ୍ଗସରୁ ବି ଲଗେଇ ପାରିବେ। ତ ଠାକୁର ପୂଜା ପାଇଁ ବି ଯଦି ଫୁଲ ଚାହୁଁଛନ୍ତି, ତ ଆଲାମୁଣ୍ଡା ଗଛ ନେଇ ଆସନ୍ତୁ ଗାର୍ଡ଼େନକୁ, କି ନହେଲେ ଯଦି କେଉଁଠି କଟିଙ୍ଗସ୍ ପାଉଛନ୍ତି, ରାସ୍ତା କଡ଼ରୁ ହେଉ କି କେଉଁ ପାର୍କରୁ ହେଉ, ତ କଟିଙ୍ଗସ୍ ଆଣିକି ଲଗେଇ ଦିଅନ୍ତୁ। ବହୁତ ଫୁଲ ଫୁଟେ ଏଥିରେ ଆଲାମୁଣ୍ଡାରେ, ଆଉ ବହୁତ ସୁନ୍ଦର ଦେଖାଯାଏ ତା ଫୁଲଟା। ଠାକୁର ପୂଜା ପାଇଁ ବି ଖୁବ୍ ମାନେ ଖୁବ୍ ଭଲ। ଆପଣ ତାକୁ ନେଇକି ପୂଜା କରିପାରିବେ। ଆଉ ମାନେ ଫୁଲଟା ଫୁଟିକି ବି 2, 3, 4 ଦିନ ପର୍ଯ୍ୟନ୍ତ ପୁରା ରହିଥାଏ ଫୁଲ ଫୁଟିକି। ଆଉ ଦେଖନ୍ତୁ ଅଶୋକର ଯେଉଁ ରେଡ଼୍ କଲର୍ ମୋତେ ମିଳିଥିଲା, ତ ସେ ବି ବହୁତ ସୁନ୍ଦର ଫୁଲ ଫୁଟୁଛି ଏଥିରେ। ପୁରା କଲର୍ଟା ପୁରା ବଢ଼ିଆ କଲର୍ ଅଛି, ପୁରା ରେଡ଼୍ କଲର୍ଟା ସୁନ୍ଦର ଲାଗୁଛି ବି। ଆଉ ଆମର ଏଇଟା ଦେଖନ୍ତୁ ଗାଲାଡ଼ିଆ, ବହୁତ ହି ସୁନ୍ଦର ଦେଖାହେଉଛି ଗାଲାଡ଼ିଆର। ଆଉ ଗୋଟେ ଛୋଟ ଗଛ ଗୋଟିଏ ହିଁ ଅଛି। ମୁଁ ଯେତିକି ସିଡ଼ଲିଂ କରିଥିଲି, ମାନେ ଗାଲାଡ଼ିଆର ଯେଉଁ ଡବଲ୍ ପେଟାଲର ବାଲା ଫୁଲ, ତ ଗୋଟିଏ ହିଁ ତା'ର ଗଛ ଅଛି। ଦେଖାଯାଉ, ମୁଁ ତାକୁ ବହୁତ ମାନେ ଲାଗିଛି ସେଟାକୁ, ସେ ଗଛଟାକୁ ବଞ୍ଚେଇବା ପାଇଁ। ଚାରିଟା ମାତ୍ର ପତ୍ର ସେଥିରେ ଆସିଛି। ତ ଦେଖାଯାଉ କେମିତି ମୁଁ ତାକୁ ବଞ୍ଚେଇ ପାରୁଛି କି ନାହିଁ। ତ ଆଉ ଦେଖନ୍ତୁ ମିଲି ଫ୍ଲାୱାର, କେତେ ସୁନ୍ଦର ଫୁଲ ଫୁଟୁଛି। ଅନ୍ୟମାନଙ୍କ ଦୂରରୁ ଯେ ସବୁ ଛାତ, ଆମ ଛାତକୁ ଅନଉଛନ୍ତି, ତ ପଚାରୁଛନ୍ତି ଯେ ଛୋଟ ଛୋଟ ଫୁଲ ଫୁଟୁଛି ରେଡ଼୍ କଲର୍ର, ସେଇଟା କି ଫୁଲ? କାରଣ ରେଡ଼୍ କଲର୍ଟା ବହୁତ ଦୂରକୁ ଦେଖାଯାଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ, ତ ସେଥିପାଇଁ ଦୂରକୁ ବି ଦେଖାଯାଉଛି, ତ ପଚାରୁଛନ୍ତି ମୋତେ। ଆଉ ଦେଖନ୍ତୁ, ଏଇଟା ହେଉଛି ଲଟା କନିଆରୀର ଖଇରିଆ କଲର୍ଟା, ତ ଇଏ ବି ବହୁତ ସୁନ୍ଦର ଫୁଲ ଫୁଟୁଛି। ମୁଁ ତାକୁ ଏତେ ବେଶୀ ପ୍ରୁନ୍ କରିନଥିଲି, ମାତ୍ର ଦୁଇଟି ହିଁ ଡାଳ ତା'ର ମୁଁ ପ୍ରୁନ୍ କରିଥିଲି, ତ ସେଥିପାଇଁ ଫୁଲଟା ଏତେ ଆସୁନି, କିନ୍ତୁ ଯେତିକି ଫୁଲ ଆସୁଛି ବହୁତ ସୁନ୍ଦର ଲାଗୁଛି ଫୁଲ। ଦେଖନ୍ତୁ କେତେ ସୁନ୍ଦର, ଆଉ ବହୁତ ବଡ଼ ବି ହେଇଗଲାଣି ଗଛ, ବହୁତ ଉପରକୁ ପଳେଇଲାଣି। ତ ତାକୁ ପ୍ରୁନ୍ କରିଦେଲେ ସେ ଟିକେ ହାତ ପାଖରେ ଫୁଲ ହେବ, ତ ହାତ ପାଉନି ଫୁଲକୁ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ।